ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବନ୍ଧାକୋବି ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ସୋରିଷ ତେଲ 2 ଚାମଚ ପକାଇଲି ଏବଂ ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଲି। ସୋରିଷ ଏବଂ ଜିରା ଫୁଟି ସାରିଲା ପରେ ମୁଁ ଏଥିରେ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଏହାକୁ ପକାଇଦେବି ଏବଂ ଏହାକୁ ଭଲ ଭାବରେ ଭାଜି ନେବି। ତରକାରୀଟା ରୁଟି କିମ୍ବା ଭାତ ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ତଳ ପଟୁ ଏହା ଜଳିଯିବ। ଭାଜି ହେଇସାରିଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଥି, ଏହାକୁ ପକାଇଦେବି ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଭାଜି ହେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଅଦାକୁ ଏମିତି ଗ୍ରେଟ୍ କରିଦେବି। ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିଶାଇ ଦେବି। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ କମ୍ କିମ୍ବା ବେଶୀ କରିପାରିବେ କିମ୍ବା ରାଗ ବି କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବି, ଅଧା ଚାମଚ ଜିରା ଗୁଣ୍ଡ ପକାଇବି ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବି। ଏବେ ମୁଁ ଏଥିରେ କଟାଯାଇଥିବା ପତ୍ରକୋବିକୁ ମଧ୍ୟ ପକାଇଦେବି। ମୁଁ ଏଥିପାଇଁ ଗୋଟେ ଛୋଟ ସାଇଜ୍ର ପତ୍ରକୋବି ନେଇଛି, ଯାହା ପାଖାପାଖି 200 ଗ୍ରାମ ହେବ। ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେବି, ଯାହାଦ୍ୱାରା ମସଲା ଗୁଡ଼ାକ ସେଥିରେ ଭଲ ଭାବରେ ମିଶିଯିବ ଏବଂ ଟେଷ୍ଟ ବଢ଼ିଆ ଲାଗିବ। ବି ପାଣି ଦେବିନି, କାରଣ ପତ୍ରକୋବିରେ ପାଣି ଅଂଶ ବହୁତ ଥାଏ। କୋବିରେ ଆପେ ଆପେ ହିଁ ପାଣି ବାହାରିବ। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇଦେବି ଏଥିରେ ଏବଂ ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ବନ୍ଧାକୋବି ତରକାରୀଟି ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ମୁଁ ଏଥିରେ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବି ଏବଂ ଏହାକୁ ଭଲ ଭାବରେ ମିଶାଇଦେବି ଏବଂ ଲାଷ୍ଟରେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।